ମନ ରାଇଜର ଭାଷା ହେଉଛି ପ୍ରେମ। ଜୀବନର ସବୁଠୁ ବଡ଼ ସମ୍ପତ୍ତି ହେଉଛି ପ୍ରେମ। ସଚ୍ଚା ପ୍ରେମର ଅନୁଭୂତି ଭାଗ୍ୟରେ ଥିଲେ ମିଳେ। ପ୍ରେମ ହୁଏ ନାହିଁ, ହେଇଯାଏ। ଏ ପ୍ରେମ ବି କିଛି ମାନେନି, କାହାକୁ କେତେବେଳେ କେଉଁଠି ହୋଇଯାଏ ତାହା କହିହେବନି। ବିଶ୍ୱାସ, ପ୍ରତିଶ୍ରୁତି, ଧୈର୍ଯ୍ୟ, ସହନଶୀଳତାକୁ ନେଇ ପ୍ରେମ। କିନ୍ତୁ ଆଜିକାଲିକା ପ୍ରେମ ଦେଖନ୍ତୁ, ପ୍ରତିଦିନ ଖବରକାଗଜ ଓଲଟିଲେ କିମ୍ବା ଟିଭି ଖୋଲିଲେ ଦେଖୁଛେ ପ୍ରେମ ପାଇଁ ଅକାଳରେ ଚାଲିଯାଉଛି ଜୀବନ। ଏ ପ୍ରେମରେ ପ୍ରତିଶ୍ରୁତି କମ୍, ପ୍ରତାରଣା ବେଶୀ, ବିଶ୍ୱାସ କମ୍, ସନ୍ଦେହ ବେଶୀ, ଅନୁରାଗ କମ୍, ପ୍ରତିଶୋଧ ବେଶୀ, ସହିଯିବା କମ୍, ଅଭିଯୋଗ ବେଶୀ ବାରି ହୋଇପଡ଼ୁଛି। ଏମିତି ଏକ ସମୟରେ ତରଙ୍ଗ ସିନେ ପ୍ରଡକ୍ସନ 1995ର ପ୍ରେମ କାହାଣୀ, ଅର୍ଥାତ୍ 25 ବର୍ଷ ତଳର ପ୍ରେମ କେମିତି ଥିଲା, ସେ ସୁନ୍ଦର ପ୍ରେମ କାହାଣୀକୁ ନେଇ ଅଧାଲେଖା ଗପ ସିନେମାଟିଏ ତିଆରି କରିଛନ୍ତି।
ମାନେ ମୁଁ କହିଲେ ତମେ ହସିବନି ତ?
ତାର ଟିକେ ଝଲକ ଦେଖନ୍ତୁ।
ତମେ ଯୋଉ ମତେ କିସ୍।
ହେଇ ରହିଛି ଚାହିଁ, ତୁ ଭାସିବୁ କେବେ ମୋ ଛାତିରେ ସୁନା ବୋଇତ ହେଇ।
ମୁଁ ବରଷା ହେଇ ରହିଛି ଚାହିଁ, ତୁ ପାଖକୁ ଡାକିବୁ କେବେ ସାଜି ସୁଶୀଲା ଭୁଇ।
ଲାଗୁଛି କାଇଁ ଏମିତି ହେଇ ସାରିଦେବି ମୁଁ ଏ ଜନମ ତୋରି ପାଇଁ ମୁଁ।
ତୋରି ପାଇଁ।
ପ୍ରଥମ ଦେଖାରୁ ପ୍ରେମ ହୋଇଗଲା ପ୍ରେମିକଙ୍କୁ, ଆଉ ତାପରେ ସ୍ୱପ୍ନରେ ହେଉ କି ରାସ୍ତାଘାଟରେ ସବୁଆଡ଼େ ଦେଖାଗଲେ ପ୍ରେମିକା। କଲେଜ ଗେଟ୍ରେ ଆଇସ୍କ୍ରିମ୍ ଖିଆ, ପୁଣି ଲାଇବ୍ରେରୀ ଝରକାରେ ଲୁଚି ଲୁଚି ଦେଖା, ସବୁ କିଛି ମନେ ପଡ଼ିଯାଉଛି। ଧୀରେ ଧୀରେ ଦୁହିଁଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିଲା। ବେଶ୍ ହସଖୁସିରେ ଥିଲେ ସେମାନେ।
ତୁମକୁ ହଗ୍ କଲେ ତମ ହାର୍ଟବିଟ୍କୁ ମୁଁ ଶୁଣିପାରେ। କାଲିଠୁ ଏକ୍ଜାମ୍ ପାଇଁ କଲେଜ ଛୁଟି। ଏକ୍ଜାମ୍ ନ ସରିବା ଯାଏଁ ଆମର ଆଉ ଦେଖା ହେଇପାରିବନି। ସେଇଥିପାଇଁ ଏଇଠିକି ଡକେଇଥିଲି।
କିନ୍ତୁ ହଠାତ୍ ଆସିଗଲା କଳା ବାଦଲ। ଶେଷରେ ପ୍ରେମ ପାଇଁ ଦୁହେଁ ଜୀବନ ହାରିଲେ।
ବାବା, ତମ ସାଙ୍ଗରେ ଦି ପଦ କଥା ହେବା ପାଇଁ ମୁଁ 6 ବର୍ଷ ଅପେକ୍ଷା କରିଛି।
କିନ୍ତୁ ତାଙ୍କ ଜୀବନ ହାରିବା ପଛର କାରଣ ରାଗରୁଷା, ମାନ ଅଭିମାନ ନୁହେଁ, ବରଂ ସମାଜର ଜାତି ଭେଦର ଫରକକୁ ନେଇ।
ଏତେ ପାଗଳ ମୁଁ ତମ ପାଇଁ।
ପ୍ରେମିକ ଗୋଟିଏ ଜାତିର ହୋଇଥିବା ବେଳେ ପ୍ରେମିକା ଆଉ ଗୋଟିଏ ଜାତିର, ଯେଉଁଥିପାଇଁ ସେମାନେ ଜୀବନ ହାରିଛନ୍ତି।
ପ୍ରେମରେ ବଞ୍ଚିବାକୁ ନୁହଁ, ମରିବାକୁ ବି ଭାଗ୍ୟ ଦରକାର, ଆଉ ସେ ଭାଗ୍ୟ ସମସ୍ତଙ୍କ ପାଖରେ ନଥାଏ।
ତୁ ବଡ଼ ଚାକିରି କରିକି ବଡ଼ ଲୋକ ହେଇଗଲେ ତୋ ଜାତି ବଦଳି ଯିବନି କି ତୋ ଔକାତ ବଢିବନି।
ଭୁଲଟା ତୋର ନୁହଁ, ଇଏ ଯେତିକି ବଡ଼ ବଡ଼ିଆ ଦେଖୁଛୁ ସବୁ ଭୁଲ ତାଙ୍କର। ତାଙ୍କ ଦୁଃଖରେ ସୁଖରେ ଆମେ ଲୋଡ଼ା କରିବୁ, କିନ୍ତୁ ଆମେ ତାଙ୍କ ଝିଅକୁ ପ୍ରେମ କରିପାରିବୁନୁ।
ଦୁନିଆ ବଦଳୁଛି, ଦୃଷ୍ଟିଭଙ୍ଗୀ ବି ବଦଳୁଛି। ଟଙ୍କା ଓ ସମ୍ପତ୍ତି ପାଇଁ ଅନେକ ପ୍ରେମ ବଳି ପଡୁଛି।
ଆମେ ତ ଛୋଟ ଜାତିରେ ବାପା।
କିନ୍ତୁ 25 ବର୍ଷ ତଳେ ପ୍ରେମର ମାନେ କ'ଣ ଥିଲା, ଏ ଅଧାଲେଖା ଗପରେ ଚିତ୍ରିତ କରାଯାଇଛି।
ଆମ ବଂଶରେ କେହି ଭଲ ପାଇନାହାନ୍ତି।
ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ ଏହାକୁ ସୁନ୍ଦର ଭାବେ ଦେଖାଇଛନ୍ତି, ଯାହା ତରଙ୍ଗ ଟିଭିରେ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ପ୍ରଦର୍ଶିତ ହେବାକୁ ଯାଉଛି।
ଯଦି ବଞ୍ଚିବି ତାରି ପ୍ରେମ, ଆଉ ଯଦି ମରିବି ତାରି ପ୍ରେମ।
ସେ ସିନା ଆମକୁ ସାଙ୍ଗରେ ବଞ୍ଚିବା।
Bureau report, Odisha reporter.
ସିନ୍ଦୁର ନାଇବି ଦିନେ ଆଜିଠୁ ଆଜିଠୁ।